ଗେମ୍ ଖୋଜିବ, ମୁଁ ଜାଣିନି କେତେ। ଏବେ ମା, କେତେ ମଜା ଆସୁଛି ନା ଏ ସିନ୍ଟା ଦେଖିବାରେ? କାଶ ଏମିତି ହମେଶା ସିନ୍ ହଉ। ସେ କଥା ତ ଠିକ୍ କହିଛୁ। ହେଲେ ଏମିତି କେମିତି ହେଇଗଲା, ମୁଁ ତ କିଛି ବି ବୁଝିପାରୁନି। ତୁଳସୀ, କେତେ ଆମେ କ'ଣ କରିବା? ଆମେ ତୁଳସୀକୁ କେମିତି ବୁଝିବୁ? ବାପା, ମୋତେ ଲାଗୁଛି କି ଆମକୁ ଏଠୁ ଯିବାକୁ ପଡ଼ିବ। ମା ଆସିବେନି ନା, ମୁଁ ଯିବିନି। ବାପା, ଚାଲ ନା, ମୁଁ ଯିବି। ଚନ୍ଦା! ତୁଳସୀ, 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 କଣ ହେଲା ମୋ ଝିଅକୁ? ଚାଲ, ମୁଁ ତୋତେ ହସ୍ପିଟାଲ ନେଇଯିବି, ମୋ ଡାକ୍ତରଖାନା ନେଇଯିବି। ତୁଳସୀ, କଣ ହେଲା? ତୁମେ ଚିନ୍ତା ନିଅନି, ତୁଳସୀ କିଛି ଦିନ ପରେ ଠିକ୍ ହେଇଯିବ। ହଁ ଡକ୍ଟର। ଆଫ୍ଟର 4 ଡେଜ୍। ଆରେ ମା, ଏବେ ମୁଁ ପୁରାପୁରି ଠିକ୍ ହେଇଯାଇଛି। ମୋତେ ପ୍ଲିଜ୍ ଉଠିବାକୁ ଦିଅ ନା, ମୁଁ କେତେ ବସିକି ରହିମି, କୁହ ନା ମା। ଆରେ ଠିକ୍ ଅଛି, ଠିକ୍ ଅଛି, ଏବେ ତୁ ଯା। ଠିକ୍ ଅଛି ମା, ମୁଁ ଯାଉଛି। ବୋଧେ ତୁଳସୀ ଭୁଲି ଯାଇଛି କି ଏଇ 4 ଦିନରେ କି କାଲି ନବରାତ୍ରି। ତାର ବୋଧେ ଦେହ ଖରାପ ଥିଲା ତ ସେଇଥିପାଇଁ ସେ ଭୁଲି ଯାଇଛି। ଛାଡ଼, କିଛି କଥା ନାହିଁ, ମୁଁ ତାକୁ କହିଦେମି। ହଁ, ଠିକ୍ ଅଛି। ଆରେ ବା, କେତେ ଦିନ ପରେ ମୁଁ ଚାଲି ବୁଲି ପାରୁଛି, ମୋତେ ବହୁତ ମଜା ଲାଗୁଛି। ଆରେ ଆରେ, ମୁଁ ତ ଭୁଲି ଯାଇଥିଲି କାଲି ନବରାତ୍ରି। ବୋଧେ ମାଆକୁ ମନେ ନାହିଁ, ମୁଁ କହିଦେଉଛି ମାଆକୁ ଯାଇକି। ଆରେ ଆରେ ତୁଳସୀ, ଜଲ୍ଦି ଆ, ଆମକୁ ନବରାତ୍ରି ପୂଜା ଶୁରୁ କରିବାର ଅଛି। ଆରେ ମା, ରୁହ, ଆଗେ ଭୋଗ ତ ଦେଇଦିଏ ମୁଁ। ଆଚ୍ଛା ଆଚ୍ଛା, ଜଲ୍ଦି ଦେ। ହଁ ମା।